ଜୟଗୁରୁ। ଶ୍ରୀ ଚୈତନ୍ୟ ଓ ଅସତ ନିରୋଧ ପରାକ୍ରମ। ଶ୍ରୀ ଶ୍ରୀ ଠାକୁର ପ୍ରସଙ୍ଗକ୍ରମେ କହିଲେ, ପ୍ରେମ ଯେଉଁଠାରେ ସେଠାରେ ପରାକ୍ରମ ରହିବ ହିଁ। ଶୁଣିଛି ଚୈତନ୍ୟଦେବଙ୍କ ସମ୍ବନ୍ଧରେ କାଳେ ଓଡ଼ିଶାର ବିଶିଷ୍ଟ ଲୋକମାନେ କହିଛନ୍ତି ଯେ ତାଙ୍କ ପ୍ରଭାବରେ ଓଡ଼ିଶା ନିର୍ବୀଜ ହୋଇଯାଉଛି, ଶକ୍ତିହୀନ ହୋଇଯାଉଛି। ଚୈତନ୍ୟଦେବଙ୍କ ଜୀବନଟା ଦେଖିଲେ ଏକଥା କୌଣସି ମତେ ସମର୍ଥନ କରାଯାଏନା। ତାଙ୍କ ଜୀବନ ଅସତ ନିରୋଧୀ ପରାକ୍ରମର ଦୃଷ୍ଟାନ୍ତରେ ଭରା। ଲାଞ୍ଜମୁଣ୍ଡ ବାଦ ଦେଇ ନୁହେଁ। ସେଥିରେ କ'ଣ କୌଣସି ବି ଜୀବନର ମର୍ମ ବୁଝାଯାଏ? ଏହି ପ୍ରେମ ଯାର ମନେ, ତାର ବିକ୍ରମ ସେଇ ଜାଣେ। ବିଷାମୃତ ଏକତ୍ର ମିଳନ। ଜଣେ କହିଲେ, ଚୈତନ୍ୟଦେବ ତ ସାରା ଜୀବନ ଧରି କାନ୍ଦିଲେ। ଶ୍ରୀ ଶ୍ରୀ ଠାକୁର, ଦୁଇଟା ଜିନିଷ ଥାଏ। ଭାବରେ ଭରା ଥାଏ, ତା ମଧ୍ୟରେ ବିରହ ବି ଥାଏ, ମିଳନ ବି ଥାଏ। ଦୁଇଟା ଦେଇ ଭରା ଥାଏ। ସେ ବିରହର କଷ୍ଟ ଛାଡ଼ିବାକୁ ଚାହେଁନା। ମୋର ମା ପାଇଁ ଯେଉଁ କଷ୍ଟ, ସେ କଷ୍ଟ ତ କେହି ଛାଡ଼ିବାକୁ କହେ, ତାହେଲେ ଯେପରି ମୋର ମାଆକୁ ହିଁ ଛାଡ଼ିବାକୁ କହିବାକୁ ଭଳି ହୁଏ।